ଦେଖାଯାଉଛି। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମେ ଦେଖନ୍ତୁ ଖୁଦୁରୁକୁଣୀ ବାହାରିଗଲୁ ଫୁଲ ତୋଳିବା ପାଇଁ, ଆଉ ତା ସହିତ ୱାକିଂ ବି ହେଇଯିବ ଆଉ ଫୁଲ ତୋଳା ବି ହେଇଯିବ। ଆଜି ତ ପୂଜା ଯେହେତୁ ଆଜିର ଖୁଦୁରୁକୁଣୀ ପୂଜାରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ, ଢେର ସାରା ଶୁଭକାମନା। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଛି ଭିଡ଼ିଓ। ଟାଇମ୍ ଆସିକି 5ଟା 15 ହେଇଗଲାଣି ନା ଝିଅ? 5ଟା 15 ହେଇଗଲାଣି। ତ ଏବେ ଚାଲିଲୁ ୱାକିଂ ସାରିକି ଶୀଘ୍ର ଶୀଘ୍ର ଆସିଲେ ପୂଜା କାମ ପୁଣି ଷ୍ଟାର୍ଟ ହେଇଯିବ। ଏଇଟା ଫୁଲ ତୋଳିବା। ତ ଅନୁଗୁଳରେ ଏଇ ଫୁଲ ଗୁଡ଼ା ବେଶୀ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗେ ଯେ ଏଇ ଫୁଲକୁ ଆମେ ନେଇପାରୁଛେ, ଖାଲି ଛିଡ଼େଇ ପାରୁନେ। ତୁ ଗୋଟେ ଛୁରୀକି କଇଁଚି, ହଁ, ଛୁରୀକି କଇଁଚି। ହଉ ଆଣେ ହାରି, ସେଇଟା ବାଲୁକା ଉପରେ ଦେବା, ଆଣେ। ବାଲୁକା ପୂଜା କଲା ବେଳକୁ ନେଇକି ଆସେ। ବହୁତ ସୁନ୍ଦର ଫୁଲ ଯାକ ହେଇଛି। ହଁ ଯେ ସେଠିକି ଯିବା।
ତ ଗୁଡ଼୍ ମର୍ଣ୍ଣିଂ। ତ ଏହି ଭିଡ଼ିଓରେ ପ୍ରଥମେ କହି ରଖିବି ମଙ୍ଗଳବାର ରାତିର, ଯେହେତୁ ଆଜି ବୁଧବାର ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ପୋଷ୍ଟ କରିବି। ତ ଦେଖିପାରୁଥିବେ ବ୍ରହ୍ମକମଳ ଫୁଟିଛନ୍ତି। ତ ଆମ ଘର ସାଇଡ଼ରେ ଜଣେ ଦିଦିଙ୍କ ଘର, ତ ତାଙ୍କର ବାଡ଼ିରେ ଫୁଟିଥିଲା ବ୍ରହ୍ମକମଳ। ତ ଆମେମାନେ ବି ଯାଇଥିଲୁ ଦେଖିବା ପାଇଁ। ତ ଏଇ ଫୁଲଟି ଫୁଟିବା ମାତ୍ରକେ ସେମାନେ ନେଇଗଲେ ମନ୍ଦିରକୁ। ତ କହି ରଖିବି, ଯେଉଁମାନେ ବି ବ୍ରହ୍ମକମଳ ବିଷୟରେ କିଛି ଜାଣିଛନ୍ତି ତ ନିଶ୍ଚୟ ମୁଁ କହିବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହୁଏତ ଆମେମାନେ ବି କେହି କିଛି ଏତେ ବିଷୟରେ ଜାଣିନଥିବେ, ଯିଏ ବି ଜାଣିଛନ୍ତି ତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେମିତିକି କୁହାଯାଏ ବ୍ରହ୍ମକମଳ ବ୍ରହ୍ମାଙ୍କ ନାଭିରୁ ସୃଷ୍ଟି ହୋଇଥିଲା। ଆପଣମାନେ ନିଶ୍ଚୟ କିଛି ନା କିଛି ଜାଣିଥିବେ ବ୍ରହ୍ମକମଳ ବିଷୟରେ, ତ ନିଶ୍ଚୟ ମୁଁ ଚାହିଁବି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ଆମେମାନେ ଏ ଫୁଲର ଦର୍ଶନ କରି ବହୁତ ହିଁ ଖୁସି, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଦେଖନ୍ତୁ, ଦର୍ଶନ କରନ୍ତୁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି।
ଆଜି ଖୁଦୁରୁକୁଣୀର ଥାର୍ଡ଼ ପାଳି। ତ ଥାର୍ଡ଼ ପାଳିରେ ଆମେ କେବେ ଭାବିନଥିଲୁ ଯେ ଫୁଲ ମିଳିବନି ଆଜି। ଯାହା ଯେମିତି କରି ଅଳ୍ପ ଅଳ୍ପ ଟିକେ ଟିକେ ଫୁଲ ଧରି ଦେଇଛୁ, କିନ୍ତୁ ଆଜି ବେଶୀ ଫୁଲ ଜମାରୁ ବି ନାହିଁ। ଆମେ କିନ୍ତୁ ଆଉ ଦୁଇ ପାଳି ବହୁତ ବଢ଼ିଆ ଫୁଲ ନେଇନେଇଛେ। ଘର ପାଖରେ କେଉଁଠି କହିଲ? ଏଇ ଯେଉଁ ସେଇ ଯେଉଁ ଦୁଇଟା ଗଛ ତ, ସେଇ ଦୁଇଟା ଗଛ ଯେଉଁ ଆମ ଘର ପାଖରେ ମାଛ ଯେଉଁଠି ନିଆ ହୁଏ ସେଇଠୁ ନେଇଯିବା।
ସକାଳେ କଣ ଏଇଟା ଲଗେଇବୁ ନା ଏଇଟା ଠିକ୍ ରହିବ?
ଏତେ ସୁନ୍ଦର ମହୁ ଫେଣା ହେଇଛି, ଦେଖିପାରୁଥିବେ। ଏତେ ସୁନ୍ଦର ମହୁ ଫେଣା ସବୁ ହେଇଛି। ଇଚ୍ଛା ତ ହେଉଛି ଗୋଟେ ନେଇଯାଆନ୍ତି ସେ ମହୁ ଫେଣାକୁ, ମୋତେ ଏତେ ଇଚ୍ଛା ହେଉଛି ଦେଖିଲେ। ତ ତୋ ବାପା ମାନେ ଅନ୍ୟାୟ ନାହିଁ, କିଛି କରିବେ ନାହିଁ, ସେ ଚାଲିଛନ୍ତି ତାଙ୍କର ନନ୍ଷ୍ଟପ୍। ସେ ସ୍ତ୍ରୀ ପିଲା କୁଆଡ଼େ ଗଲେ ବୋଲି ଖୋଜିବାର ନାହିଁ।
ଦେଖିପାରୁଥିବେ ଝାଳ ମାନେ ଏତେ ଓଦା ପୁରା ହେଇଯାଇଛୁ ଆମେମାନେ। ତ ଠାକୁର ପୁରା ସଜାସଜି କରୁଛୁ, ପୁରା ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ଦେଖିପାରୁଥିବେ ଆମେ ସମସ୍ତେ ଏଠି ମିଶିକି ସବୁ ସଜାଉଛୁ। ତ ମା, ତୁ ଏଠି କାହିଁକି ବସିଛୁ? ପ୍ରାର୍ଥନା ଶୁଣିବାକୁ?
चाहत, तुम्हें कैसी गर्लफ्रेंड चाहिए?
ପୁରାଣ ଶୁଣିବାକୁ ବସିଛୁ।
मुझे ऐसी गर्लफ्रेंड चाहिए जिसके गोद में अगर मैं सिर रखूं तो उसका फेस ना दिखे।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରିକା ନଗର, ଧନ୍ୟ ସେ ଦ୍ୱାରିକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବର୍ଷ ଲୋକ ଚାହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ।
पसंद है?
मुझे डॉगी और तुम्हें?
उनका
प्रिया।
ଧୁଅ ହାତ।
ଏମିତି କଣ ଫୁଲିଛି, ମୁଁ ଡରିଗଲିଣି। मैं तो डर गई रे।
ସେ ହାତ ଧୁଅ।
ଝିଅ, ଗୋଟା କୁକୁଡ଼ା କି ଗିଳି ଦେଇଛୁ କି?
ଏଇ ଚାଲ ଶୋଇବୁ। ଛାଡ଼। ଏଇନା ଉଠୁ। ନାଇଁ, ଉଠ, ନାଇଁ, ଉଠନ୍ତୁ। ଏଇ କୁଆଡ଼େ ଗଲା? ଉଠୁନାହାନ୍ତି। ଅବସ୍ଥା ଅଟା ଦିଥର।
देख बेटा, लॉकडाउन तक तू मुझे अपना दोस्त समझ।
କାହିଁକି ଶିଶି କଲୁ ମୋ ପାଦ? କାହିଁକି ଶିଶି କରୁଛୁ?
चल जुगल, मेरा भी एक पैक बना दे।
ଶିଶି କରିଛୁ ତୁ। ତୁ ଅଟା ଫୋପାଡ଼ିକି ମୋ ଦେହ ମୁଣ୍ଡ କଣ କରିଛୁ? ଏଇ ଅଟା ପକେଇକି କଣ କରିଛୁ ଗୁଡାକ? ଯିଏ ଫୋନ କରି କହିସାରେ ସାନ ନାଁରେ ମୋ ଚିକେନ ସବୁ ଖାଇଛି, ମତେ ଅଟା ଫୋପାଡ଼ିଛି, ପାଣି ଫୋପାଡ଼ିଛି, ଶିଶି କରିଛି ମୋ ପାଦ ଉପରେ।
ମେଡିସିନ।
ମେଡିସିନ ଦେଲେ କଣ ହବ? ମେଡିସିନ ଦେଲେ କଣ ହବ? ଅଟା କାହିଁ ଫୋପାଡ଼ିଲୁ? ନାଇଁ, ବାପା ଆଜି ଆସନ୍ତୁ, ଆଜି ବାପା ଆସନ୍ତୁ, ତୋ କଥା ନ ବୁଝା ହବ, ତୁ ମତେ କହିବୁ। ହଁ, ବହୁତ ମୁଁ ହେଇଗଲାଣି। ସରି କହ, କହ ସରି, କହ, ଆଉ ଭୁଲ କରିବିନି, କହ ସରି ମମି। ଆଉ ଗୋଟେ ଲଙ୍କା ଦେଲୁ ଝିଅ, ମୁଁ ତାକୁ ଲଙ୍କା ଆଣିକି ରହ, ଲଙ୍କା ନେଇକି ଆସେ। ସେ କାହିଁକି ମୋ ଗୋଡ଼ ଉପରେ ଶିଶି କଲା, ମତେ ଅଟା ଫୋପାଡ଼ିଲା? ତ ସମସ୍ତେ ଦେଖନ୍ତୁ, ସାନ ବି ଏଇ ଲଙ୍କାଟା ଖାଇବ। ଏଇଠି ପାଖକୁ ଆଣେ। ଖା ଲଙ୍କା। ମୁଁ ଖାଇବିନି, ତୁ ବେଶୀ ଚାଲାଖି ଆଉ ତୁ ଖା, ଆଁ କର। ହଁ। ନା, ସରି କହ, ସରି କହ ଆଗେ, କହ, ଆଉ କେବେ ଭୁଲ କରିବିନି, ଆଉ ଅଟା ଫୋପାଡ଼ିବିନି ମମି ଉପରକୁ।
ଏଟା ଦେଖ, ବଢ଼ିଆ ଜୋତା, ଲେଦରର, ଲେଦର ଜୋତା ମଗେଇଥିବା। ଏ ଜୋତାଟା ବାह, ବଢ଼ିଆ ହେଇଛି। କାଲି। ଏଇଟା କଣ ଏବେ ପିନ୍ଧିବି? ଏଇଟା ସେଇଟା ଖତରା ହେଲା ପରେ ଏଇଟା ପିନ୍ଧିବି ନା।
ଗଳଉନ ଗୋଡ଼ରେ ଟିକେ।
ପୁରା ପରଫେକ୍ଟ।